Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ଗୋଟେ ଏଗ୍ ଫ୍ରାଏଡ଼୍ ରାଇସ୍ର ରେସିପି ନେଇକି ଆସିଛି। ତ ତା ସାଥିରେ ଖାଇବା ପାଇଁ ମୁଁ ଗୋଟେ କଚୁମ୍ବର ବି ବନେଇବି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟା ଦେଖନ୍ତୁ ପୁରା। ତ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ କିପରି ବନେଇବା, ତ ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଏଇ ଏଗ୍ ଫ୍ରାଏଡ ରାଇସ୍ ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ କାଟିକି ନେଇଯାଇଛି। କିଛି ବନ୍ଧାକୋବି ଆଉ ଗାଜର ଏମିତି କାଟିକି ରଖିନେଇଛି। ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ ମୁଁ କାଟିକି ରଖିଛି ଆଉ ଅଣ୍ଡା 3ଟା ମୁଁ ଏଇଠି ନେଇଛି। ଏଇଠି ମୁଁ ପ୍ରଥମେ ଫ୍ରାଏଡ଼୍ ରାଇସ୍ ପାଇଁ ଚାଉଳ ଏଇଠି ନେଇଯାଉଛି। ମୁଁ 1.5 କପ୍ ଚାଉଳ ନେଇଛି। ଏଇଟା ବାସୁମତୀ ଚାଉଳ। ତ ମୁଁ ଏଇଠି ଗରମ ପାଣି ବସାଇ ଦେଇଛି, ଚାଉଳଟା ଫୁଟେଇକି ଭାତ କରିନେବା। ତ ମୁଁ ଏଇଠି ପାଣି ବସାଇ ଦେଇଛି। ପାଣି ଭିତରେ ଏଇଠି କିଛି ଲୁଣ ପକାଇଲି, 1 ଚାମଚ ଲୁଣ ଆଉ 1 ଚାମଚ ଅଏଲ୍ ପକାଇଲି। ଅଏଲ୍ ପକାଇ ତା ଭିତରେ ଯେଉଁ ଚାଉଳକୁ ରଖିଥିଲି, ସେ ଚାଉଳକୁ ଧୋଇକି ପକାଇ ନେଲି। ଏଇ ଚାଉଳ ବାସୁମତୀ ଚାଉଳ ଏଇଟା। ଏଇ ଚାଉଳରେ ଫ୍ରାଏଡ଼୍ ରାଇସ୍ କଲେ ଭଲ ଲାଗେ। ତ ମୁଁ ସେଇ ବାସୁମତୀ ଚାଉଳ ହିଁ ନେଇଛି। ଆପଣ ଏଇ ଚାଉଳ ହିଁ ନେବେ। ଫ୍ରାଏଡ଼୍ ରାଇସ୍, ବିରିୟାନୀ ଏଇଥିରେ ଏଇ ଚାଉଳରେ କଲେ ତ ଏଇଟା ବହୁତ ଭଲ ଲାଗେ। ତ ଆଗ ଭାତଟାକୁ କରିନେବା। ବେଶୀ ଭାତଟାକୁ ବେଶୀ ସିଝେଇବେନି, ଚାଉଳଟା ଟିକେ ଟାଣ ଟାଣ ଥିବ ତ ଗାଳି ଦେବେ। ଏବେ ଦେଖନ୍ତୁ, ମୋର ଭାତ ହେଇଗଲା। ମୁଁ ତାକୁ ଗାଳିକି ଗୋଟେ ଜାଗାରେ ଏମିତି ଥଣ୍ଡା ହେବା ପାଇଁ ବାହାର କରିନେଲି। ଦେଖନ୍ତୁ, କେତେ ଗୋଟି ଗୋଟି ହେଇକି ଏବେ ଅଛି ମୋର ଭାତ। ସାଙ୍ଗେ ସାଙ୍ଗେ ତାକୁ ଗାଳି ଦେବେ। ଗାଳିକି ଏମିତି ଗୋଟେ ବଡ଼ ଜାଗାରେ, ଖୋଲା ଜାଗାରେ ଏମିତି ରଖିଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ କ'ଣ କରିବେ, ସେ ଭାତରେ ମୁଁ ଟିକେ 1 ଚାମଚ ତେଲ ପକାଇଲି। ଏଇଠି ତେଲ ପକାଇ ଆକୁ ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇ ନେବେ ଯେ କି ଭାତଟା ପୁରା ଗୋଟି ଗୋଟି ହେଇକି ରହିବ, କାହା ସାଥିରେ ଲାଗିବନି ସେ। ତାକୁ ଫ୍ୟାନ୍ ତଳେ ରଖିନେବେ। ଫ୍ୟାନ୍ ତଳେ ରଖିନେବେ କି ଭାତଟା ଯେମିତି ଥଣ୍ଡା ହେଇକି ପୁରା ଗୋଟି ଗୋଟି ହେଇକି ରହିବ। ତ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ମୋର ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ପକାଇଲି। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଚପ୍ କରିକି ରଖିଥିଲି, ଆଗ ଅଦା, ରସୁଣ, ଅଦା, କଞ୍ଚା ଲଙ୍କାକୁ ପକାଇ ନେଲି। ତା ଭିତରେ ପିଆଜକୁ ଯେଉଁ କାଟିକି ରଖିଥିଲି, ପିଆଜକୁ ପକାଇ ନେଲି। ଆକୁ ଟିକେ ହାଲକା ଭାଜି ନେବେ, ବେଶୀ ଭାଜିବେନି। ପିଆଜର କଞ୍ଚା ବାସ୍ନା ଯିବା ଯାଏ, ପିଆଜ, ଅଦା, ରସୁଣର କଞ୍ଚା ବାସ୍ନା ଯିବା ଯାଏ ଟିକେ ହାଲକା ଭାଜି ନେବେ। ବେଶୀ ବେଶୀ ସମୟ ଭାଜିବେନି ଆକୁ। ଟିକେ ହାଲକା ଭାଜିଗଲା, ତା ଭିତରେ ମୁଁ ଏବେ ଯେଉଁ ବନ୍ଧାକୋବି ଆଉ ଗାଜରକୁ କାଟିକି ରଖିଥିଲି, ସେ ବନ୍ଧାକୋବି ଗାଜରକୁ ପକାଇ ନେଉଛି। ଆପଣ ଚାହିଁଲେ ଅନ୍ୟ ଭେଜିଟେବୁଲ୍ ବି ପକାଇ ପାରିବେ। ଯେଉଁ ଭେଜିଟେବୁଲ୍ ଆପଣଙ୍କ ପାଖରେ ଅଛି, ବିନ୍ସ, କ୍ୟାପ୍ସିକମ୍, ମଟର ଛୁଇଁ, ଏସବୁ ବି ଆପଣ ପକାଇ ପାରିବେ। ଏସବୁକୁ ପକାଇ, ଗାଜର, ବନ୍ଧାକୋବି ପକାଇ ତାକୁ ଟିକେ ମିଶାଇ ନେବେ। ତା ଭିତରେ ସ୍ୱାଦ ଅନୁସାରେ ଏବେ ଲୁଣ ମୁଁ ପକାଇଲି। ଲୁଣ ପକାଇ ୟାକୁ ଟିକେ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଇ ତାକୁ ବେଶୀ ଭାଜିବେନି, ବେଶୀ ସମୟ ଆକୁ ଫ୍ରାଏ କରିବେନି, ଭାଜିବେନି, ଟିକେ ହାଲକା ଭାଜି ଦେଇ ଏବେ ମୁଁ ସାଇଡ଼୍ କରି ନେଉଛି ତାକୁ। ସାଇଡ଼୍ କରି ଏବେ ଯେଉଁ ଅଣ୍ଡା 3ଟା ରଖିଥିଲି, ସେ ଅଣ୍ଡା 3ଟାକୁ ଏଇ କଡ଼େଇରେ ହିଁ ଅଣ୍ଡାଟାକୁ ପକାଇବେ। ତ ସାଇଡ଼୍ କରି ଯେଉଁ ତେଲ ବାହାରିକି ବାହାରକୁ ଆସିବ, ତେଲଟା ମଝିରେ ରହିଯିବ, ପରିବା ସବୁ ସାଇଡ଼୍ କରିନେବେ। ଦେଖନ୍ତୁ, ଯେଉଁଭଳି ମୁଁ କରୁଛି, ତ ସେଇପରି ଏଇପରି କରିବେ। ଅଣ୍ଡାରେ ଟିକେ ଲୁଣ ଆଉ ଗୋଲମରିଚ ଟିକେ, ଲୁଣ ଆଉ ଗୋଲମରିଚ ଟିକେ ପକାଇ ଆକୁ ଭଲ ଭାବରେ ମିଶାଇ ନେବେ। ଯେମିତି ଅଣ୍ଡା ଭୁଜିଆ କରୁଛନ୍ତି, ସେହିପରି ଏଟାକୁ କରିନେବେ। ଅଣ୍ଡାଟା ଯେତେବେଳେ ଭଲ ଭାବରେ ଫ୍ରାଏ ହେଇଗଲା, ମିଶିଗଲା, ତା ଭିତରେ ଯେଉଁ ଭେଜିଟେବୁଲକୁ ସାଇଡ଼୍ କରିକି ରଖିଥିଲି, ସେ ଭେଜିଟେବୁଲକୁ ସେ ଅଣ୍ଡା ସହ ମିଶାଇ ଭାତକୁ ମୁଁ ରଖିଥିଲି, ଥଣ୍ଡା ହେବା ପାଇଁ ରଖିଦେଇଥିଲି, ସେଇ ଭାତକୁ ୟା ଭିତରେ ପକାଇ ନେବେ। ଏଥିରେ ମୁଁ ଭିନେଗାର ପକାଇଲି ଏବେ, 1 ଚାମଚ ଭିନେଗାର ଆଉ ସୋୟା ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ। ତା ଭିତରେ ଫ୍ରାଏଡ଼୍ ଏଗ୍ସ ମସଲା ମୁଁ ଏବେ ପକାଇଲି। ଏଇ ଫ୍ରାଏଡ଼୍ ଏଗ୍ସ ମସଲାଟା ବହୁତ ଭଲ ଲାଗେ ଫ୍ରାଏଡ଼୍ ଏଗ୍ସରେ ପକାଇଲେ। ତ ମୁଁ ସେଇ ଫ୍ରାଏଡ଼୍ ଏଗ୍ସର ମସଲାକୁ ପକାଇ ନେଲି। ଏବେ ଭଲ ଭାବରେ ଆକୁ ମିଶାଇ ନେଉଛି। ଏଇଠି ଭଲ ଭାବରେ ମିଶାଇ ଏବେ ଗରମ ମସଲା ମୁଁ ପକାଇଲି। ଗରମ ମସଲା ପକାଇ ଆକୁ ଭଲ ଭାବରେ ମିଶାଇ ନେବେ। ଏବେ ମୋର ଫ୍ରାଏଡ଼୍ ଏଗ୍ସ ରେଡ଼ି ହେଇଗଲା। ମୁଁ ତାକୁ ସାଇଡ଼୍ କରି ରଖିନେଉଛି। ଏବେ ମୁଁ କଚୁମ୍ବର ବନେଇବି ଫ୍ରାଏଡ଼୍ ଏଗ୍ସ ସାଥିରେ ଖାଇବା ପାଇଁ। ଏଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିନେବା ଏ କଚୁମ୍ବରକୁ କିପରି ବନେଇବା।
ଦହିରେ ଟିକେ ଲୁଣ ପକାଇକି ଆକୁ ଭଲ ଭାବରେ ଫେଣ୍ଟି ନେଲି। ତାପରେ ଟିକେ ପାଣି ଦେଲି। ପାଣି ଦେଇ ଆକୁ ଭଲ ଭାବରେ ମିଶାଇ ନେଲି। ଏଇଠି ମୁଁ କାକୁଡ଼ି, କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ରଖିଥିଲି। କାକୁଡ଼ି, କଞ୍ଚା ଲଙ୍କା, ପିଆଜ ତାକୁ ମୁଁ ସେ ଦହି ଭିତରେ ପକାଇ ଆକୁ ଭଲ ଭାବରେ ମିଶାଇ ନେବେ। ଆକୁ ଭଲ ଭାବରେ ମିଶାଇ ନେବେ। ଏଇଟା ଫ୍ରାଏଡ଼ ରାଇସ୍ ସାଥିରେ ଖାଇଲେ ବହୁତ ଭଲ ଲାଗେ। ଏହିପରି ଆପଣ ଏଇ କଚୁମ୍ବରକୁ ବନେଇବେ। ଦେଖନ୍ତୁ, ଏଇଠି ମୁଁ ମୋର ଫ୍ରାଏଡ଼ ରାଇସ୍ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ବାଢ଼ି ନେଇଛି। ଫ୍ରାଏଡ଼ ରାଇସ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆ ସାଥିରେ ଖାଇବା ପାଇଁ କଚୁମ୍ବର ବି ବନେଇଛି। ଆପଣ ଏଇଟା ଏମିତି ବନେଇକି ଖାଇପାରିବେ। ତ ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।